ଦୁର୍ନୀତି, ବିଡ଼ିଓଙ୍କ ଦ୍ୱାରସ୍ଥ ହିତାଧିକାରୀ। ପୁଣି ଥରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କିର୍କିଟା ପଞ୍ଚାୟତରୁ ଆସିଛି ପିଡିଏସ୍ ମହାଦୁର୍ନୀତି ଅଭିଯୋଗ। ଗତ 4 ମାସରୁ ଉର୍ଦ୍ଧ୍ୱ ହେବ କିର୍କିଟା ପଞ୍ଚାୟତରୁ ଜୁନାପାଣି ଗାଁର ଅନେକ ହିତାଧିକାରୀଙ୍କୁ ସ୍ଥାନୀୟ ଯୋଗାଣ ସହାୟକ ପିଡିଏସ୍ ସାମଗ୍ରୀ ଦେଉନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କିର୍କିଟା ଗ୍ରାମ ପଞ୍ଚାୟତର ଜୁନାପାଣି ପିଡିଏସ୍ ହିତାଧିକାରୀ ପଞ୍ଚାୟତକୁ ସାମଗ୍ରୀ ଆଣିବାକୁ ଗଲେ ତୁମର କାର୍ଡରେ ଚାଉଳ ଦିଆସରିଛି ବୋଲି କହି ଫେରାଇ ଦେଉଥିବା ବେଳେ ସେହି ଚାଉଳକୁ ନିଜେ ଆତ୍ମସାତ କରୁଥିବା ସ୍ଥାନୀୟ ହିତାଧିକାରୀ ଅଭିଯୋଗ କରିଛନ୍ତି। ଅନେକ ହିତାଧିକାରୀ କାର୍ଡରେ ଚାଉଳ ଉଠାଣ ହେଉଥିଲେ ହେଁ ହିତାଧିକାରୀ ପାଉନଥିବା ଅଭିଯୋଗ ହୋଇଛି। ଏନେଇ ଜୁନାପାଣି ଗ୍ରାମର ପିଡିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ ଖଡ଼ିଆଲ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ହେଲେ ବିଡ଼ିଓଙ୍କୁ ଦେଖା କରିପାରିନଥିବାରୁ ଇନଚାର୍ଜ ଏବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଉକ୍ତ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ନଦେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ହିତାଧିକାରୀଙ୍କ ସହ ଦଳିତ ଅଧିକାରୀ ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ବାବଦରେ ଆମ ଖଡ଼ିଆଲ ଇନଚାର୍ଜ ଏବିଡିଓଙ୍କୁ ପଚାରିବାରୁ ଏହା ପୂର୍ବରୁ କୌଣସି ଅଭିଯୋଗ ହୋଇନାହିଁ, ଆଜି ଆମକୁ ଅଭିଯୋଗ କରିଛନ୍ତି, ଏହାର ତଦନ୍ତ କରି ଯଦି କୌଣସି ସତ୍ୟତା ମିଳେ ତେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏ ବାବଦରେ ଖଡ଼ିଆଲ ଯୋଗାଣ ନିରୀକ୍ଷକଙ୍କୁ ମଧ୍ୟ ପଚାରିବାରୁ ତଦନ୍ତ କରିବୁ, ତଦନ୍ତ ପରେ ସବୁ ସତ୍ୟାସତ୍ୟ ଜଣାପଡ଼ିବ ଓ ହିତାଧିକାରୀ ତାଙ୍କ ହିତାଧିକାର ଅଧିକାର ପାଇପାରିବେ ବୋଲି କହିଛନ୍ତି।
ହଁ ଆଜ୍ଞା, ଆଜି କିର୍କିଟାର ଜାମପାଣି ବୋଲିକରି ଗୋଟେ ଗାଁ ଅଛି, ସେ ଗାଁର ଲୋକ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ ବୋଲିକରି ଯେନ୍ ଗୋଟେ ଅଭିଯୋଗ କରିକି ଆସିଥିଲେ ସାର୍, କାଣା ହେଇଛେ ପ୍ରକୃତ ଘଟଣା ସାର୍?
ନାଇଁ, ୟାର ପୂର୍ବରୁ ଆମେ କୌଣସି ଅଭିଯୋଗ ତାଙ୍କଠାରୁ ଗ୍ରାମବାସୀ ଠାରୁ ନାଇଁ ପାଇ। ଏଇଟା ହେଉଛି ଆମର ଫାଷ୍ଟ କରି। ଯଦି ଆମେ ଆଜି ଏଇ ଯେନ୍ ଦାବିପତ୍ର ପାଇଲା ପରେ ଯଦି ଏହା ସତ୍ୟାସତ୍ୟ ପ୍ରମାଣ ହୁଏ ବୋଇଲେ ଆମେ ଯେନ୍ ଦୋଷୀ ଥାଉ, ପିଓ ହଉ କି ଯୋଗାଣ ସହାୟକ ହଉ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ଉପର ଲୋକଟା ଆମେ ଲେଖିଦେବୁ।
କାଣା କେନ୍ତା ଅଭିଯୋଗ ଅଛି ଇନ, କେତେ ମାସର ଘୋଟାଲା ବୋଲି କାଣା କେତେ?
ଏ ଲେଖିଛନ୍ 4-5 ମାସ ବୋଲିକରି ଲେଖିଛନ୍। 5 ଏଇଟା ଯାହା ଲେଖିଛନ୍ ମୋର ସେଇ ହିସାବରେ 5 କେଜି ଚାଉଳ ଲେଖିଛନ୍। 5 କେଜି ଚାଉଳ ନାଇଁ ପାଇବାର୍ ବୋଲି 5 କେଜି ପାଉଛନ୍ ଆଉ 5 କେଜି ଲେଖିଛନ୍। ଯଦି ତାର ପ୍ରମାଣ ଯଦି ହୁଏ ବୋଲେ ଆମେ ତାଙ୍କ ଠାରୁ ଦୁର୍ଯୋଗ।
ସେମାନେ କହିବାର ଅନୁସାରେ ସାର୍, ସେମାନେ ସେଲ୍ସମ୍ୟାନ୍ କେ କହୁଛନ୍ ବୋଲୁଛନ୍, କିନ୍ତୁ ସେମାନେ ଖାମଖିଆଲି କରୁଛନ୍ ସେମାନେ ବୋଲି ସେଟା କହୁଛନ୍, ତାର ଉପରେ କାଣା କହିବେ?
ନାଇଁ, ସେଲ୍ସମ୍ୟାନ୍ ୟାର ଦାୟିତ୍ୱ ସେଲ୍ସମ୍ୟାନ୍ ନା, ଆଉ ଦୁସରା ଥୋଡ଼ି ନା। ସେଲ୍ସମ୍ୟାନ୍ ଯେ ବିକୁଛେ ବୋଲେ ଆମେ ଏଟା ଆମେ ରିପୋର୍ଟ ଇନକ୍ୱାରି କରିଦେବୁ, ଜଏଣ୍ଟ ରିପୋର୍ଟ ଇନକ୍ୱାରି କରୁ ଆମେ ସାଙ୍ଗେ। ଆଉ ଯଦି କଥାଟା ସତ୍ୟାସତ୍ୟ ହୁଏ ବୋଲେ ତାର ସେମାନେ ନାଇଁ ପାଇବେ ବୋଲେ ଅଲବତ ପାଇବେ। ଆପଣ ମନେ ରଖିଥାନ୍ ଏଟା ସେ ତାର ଘରୁ ବି ହାତରୁ ବି ଦେବା, ସେ ଏମିତି କିଛି ନାହିଁ। ଯଦି ନାଇଁ ପାଇବାର ବେଲେ ତାକେ କାର୍ଯ୍ୟାନୁଷ୍ଠାନ ତାର ବିରୁଦ୍ଧରେ ନିଆଯିବ।
ଆଜ୍ଞା, ଆଜି ଖଡ଼ିଆଲ ବ୍ଲକ ଘେରାଉ କରି ଆସିଛନ୍, କାଁ କାଜେ ଆସିଛନ୍, କେନ୍ ଅଭିଯୋଗ ନେଇକରି ଆସିଛନ୍, ସେ କଥା ଟିକେ କୁହନ୍ତୁ।
ଖଡ଼ିଆଲ ବ୍ଲକର କିର୍କିଟା ପଞ୍ଚାୟତର ଜୁନାପାନି ଗାଁରେ ଶତାଧିକ ହିତାଧିକାରୀଙ୍କେ ତାଙ୍କର 4 ମାସର ଚାଉଳ ନେଇ ଦେବାର ଏଇଟା ଗୋଟେ ବଡ଼ ଭାରି ଦୁର୍ନୀତି ସାମ୍ନାକେ ଆସିଛି, ଯାହା ସେମାନେ ଅଭିଯୋଗ କରୁଛନ୍। ସେଥିର୍ଲାଗି ଆଜି ଆମେ ଖଡ଼ିଆଲ ବିଡ଼ିଓଙ୍କର ସାମ୍ନାକେ ଆସିଛୁଁ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି ଏବଂ ଯେନ୍ ହିତାଧିକାରୀମାନେ 4 ମାସର ଚାଉଳ ନେଇ ପାଇବାର୍, ଯେନ୍ମାନେ ତାଙ୍କର ହକ୍ ନେଇ ପାଇବାର୍, ସେ ହକ୍ ସେମାନକେ ତୁରନ୍ତ ଦିଆଯାଉ ବୋଲିକରି ଆଜି ଆମେ ଦାବିପତ୍ର ଦେବାକେ ଆସିଛୁଁ। ଏବଂ ଯେନ୍ମାନେ ଗରିବ ଲୋକର ଚାଉଳ ଖାଇଛନ୍, ଇ ପିଡିଏସ୍ରେ ଦୁର୍ନୀତି କରିଛନ୍, ଅନିୟମିତତା କରିଛନ୍, ସେମାନଙ୍କର ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜି ଦାବି କରୁଛୁ। ଯଦି ଗରିବ ଲୋକକେ ତାଙ୍କର ହକ୍ ନେଇ ଦେବେ ଆଉ ଦୁର୍ନୀତି କରିଥିଲା କର୍ମଚାରୀ ଅଫିସରମାନକେ ଯଦି କାର୍ଯ୍ୟାନୁଷ୍ଠାନ ନେଇ କରିବେ, ତାହେଲେ ଆଗାମୀ ଦିନରେ ହଜାର ହଜାର ହିତାଧିକାରୀ କିର୍କିଟା ପଞ୍ଚାୟତର ବାହାରି କରି ରାଜରାସ୍ତାକେ ଓହ୍ଲାବେ ଏବଂ ଆନ୍ଦୋଳନ କରିବେ।
ଗୋ।
ମୋର୍ ନାଁ ବିଲେଇ ମାଝୀ।
କହ ତ, ଏଇ ବ୍ଲକ କେ ଆସିଛ, ଏତ୍କି ଲୋକ କାଁ କରି ଆସିଛ, କାଁ ଅସୁବିଧା ଲାଗି?
ଆମକେ ଚଉଲ ନାଇଁ ଦେବାର ଗୋ, 4 ମାସ ଚଉଲ ନାଇଁ ଦେବାର ଗୋ, ଯେହେତୁ ଲାଗିଛୁ।
କେ ନେ ଦେବାର, କେନ୍ତା ଚଲୁଛ?
ଆଗ ପଛେ ଗୋ କାଠ ପତର ବିକି କରି ଚଲୁଥିଲୁ ଗୋ, ଏବେ ସରକାର ପାଲୁଛି ଆର୍ କେନ୍ତା କରି ଆମକେ ଏତ୍କି ପରିବାର କେ ଚଉଲ ମାନେ ନାଇଁ ଦେବାର ଯୋଗୁ କାଟି କୁଟା ଦଉଛେ, ଆରୁ ମାସ କରିଦେଲି ନା ବୋଲ ଦଉଛେ, ନାଇଁ ଦେବାର ହେତି କେ କରି ନୀତି ଗୋ।
କେତେ ମାସ ଚଉଲ ନାଇଁ ଦେବାର ତମକେ?
4 ମାସର ଚଉଲ ନାଇଁ ଦେବାର ଗୋ।
ଏ ବାବଦ ନେ କାକା କହିଲ ନା?
କହିଲୁ ନା ଗୋ, ମେମ୍ବର କେ ଫୋନ କହିଲୁ ନା ଗୋ, ସରପଞ୍ଚ କେ କହିଲେ ହଁ ଦେମି ବୋଲ ଦଉଛେ, ଆର୍ ତ ନାଇଁ ଦେବାର ନା ଗୋ।
କେତେ ଲୋକର ନାଇଁ ଦେବାର?
ଗାଁ ସେରିଆ କେ ନାଇଁ ଦେବାର ନା ଗୋ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।